I am Gangadhar Raul, Balikhanda servant, qualification fourth class.
ଗଛ ପାଇଁ ଦରଦୀ ବନ୍ଧୁଟିଏ। ଗଛ ମରିଗଲେ ଆଖିରୁ ଲୁହ ଝରିପଡ଼େ। ବୟସ 70 ଛୁଇଁଲାଣି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ନିଆରା ମଣିଷ ଭାବେ ବେଶ୍ ଜଣାଶୁଣା। ଗଛ ଲଗାଇବା ସାଙ୍ଗକୁ ଗୀତ ଗାଇ ବାଦ୍ୟଯନ୍ତ୍ର ବଜାଇଥାନ୍ତି ଗଙ୍ଗାଧର।
ଗଛ ଲଗେଇଲିଣି 1999 ମସିହା ମହାବାତ୍ୟା ପରେ ପରେ ଲଗା ଚାଲିଛି। ସବୁ ଗଛ ସବୁ କ୍ଷୟ ହେଇଗଲା, ପରିବେଶ ନଷ୍ଟ ହେଇଗଲା, ପଶୁପକ୍ଷୀମାନେ ବାସ ପାଇଲେନି ରହିବା ପାଇଁ। ସେଇଥି କାରଣରୁ ମୋ ମନରେ ଗୋଟେ ଉଦ୍ବେଗ ଆସିଲା, ମୁଁ ଗଛ ଲଗେଇ ଚାଲିଛି ବର୍ତ୍ତମାନ ସୁଦ୍ଧା। ଗଛ 7-8 ହଜାର ଗଛ ହେବ, ତଥାପି ଅଗଣତି ଗଛ ମୁଁ ଗଣି ପାରୁନାହିଁ ଆଉ କେତେ। ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଦେବାଦେବୀ ମନ୍ଦିର, ସଡ଼କ କଡ଼, ଆଉ ଇଏ ସ୍କୁଲ କଲେଜ, ଦେବାଦେବୀ ମନ୍ଦିର, ଏ ସବୁଆଡ଼େ ଗଛ ସବୁ ଲଗେଇ ଚାଲିଛି। ଆଉ ମୁଁ ଗୀତ ଲେଖେ, କବିତା ଲେଖେ ଏବଂ ସଙ୍ଗୀତ ଯନ୍ତ୍ରପାତି ଚାଳନ କରେ। ଖଞ୍ଜଣି ବଜାଏ, ଏକତାରା ବଜାଏ, ହାରମୋନିୟମ ବଜାଏ, ଆଉ ଢୋଲକ ବଜାଏ, କେସିଓ ବଜାଏ, ଏଇ ପ୍ରକାର ସବୁ ଦାସକାଠିଆ ବଜାଏ। ନିଜେ ଲେଖିକି ସେ ଗୀତକୁ ନିଜେ ସେଇ ବଜାଏ ମୁଁ। ଆଉ ଶିକ୍ଷା, ସଙ୍ଗୀତ ଶିକ୍ଷା କେନ୍ଦ୍ର ଗୋଟେ କରିଛି ନିଜେ ଛୋଟିଆଟେ। ଆଉ ପିଲାମାନେ ସବୁ ଯାଆନ୍ତି, ତାଙ୍କୁ ଗୀତ ଶିଖାଏ। ଆଉ ମୁଁ ନିଜେ ହାରମୋନିୟମ ବଜାଏ, ଢୋଲକ ବଜାଏ, ଆଉ ପରିବେଶ ଗୀତ, ଗାଁ, ନିଜ ଗାଁ କବିତା, ଆଉ ବିଭିନ୍ନ ପ୍ରକାର ଗୀତ ସବୁ ଛୁଆଙ୍କୁ ଶିଖାଏ। ମୁଁ ବି ନିଜେ ଗାଏ। ଏଇ ମୋ ଛୋଟ ଗାଁରେ ଚାଁ, ଏଇ ମୋ ଛୋଟ ଗାଁ, ବାଲିଖଣ୍ଡର ଗାଁଟି ମୋର, ପିଠାଖିଆ ତା ନାଁ। ଗାଁ ମଝିର ମା ମନ୍ଦିର, ଘୁମୁରି ପାରା ପଶେ, ପୋଖରୀ ଆଡ଼ି ଗଛର ଧାଡ଼ି, କଇଥ ପାଚି ଖସେ। ହେ ଭଗବାନ, କେତେ ମୁଁ ଟେଲିଫୋନ କଲିଣି, ଟେଲିଫୋନ କରି କରି ଥକି ଗଲିଣି। ହେ ଭଗବାନ, କେତେ ମୁଁ ଟେଲିଫୋନ କଲିଣି। ତୁମ କମ୍ପାନୀରେ ମୁହିଁ କରି ଚାକିରି, ହେଇପାରୁନାହିଁ ମୋର ମୁଟେ ଉପୁରି। ଗୁହାରି ଶୁଣିଲନି, ପ୍ରମୋସନ କଲନି, ଯାହାକି ଦରମା ଦେଲ ଚଳି ହେଉନି। ହେ ଭଗବାନ, କେତେ ମୁଁ ଟେଲିଫୋନ କଲିଣି। ପାଠ ତୃତୀୟ ଶ୍ରେଣୀ ପାସ୍ କରିଛି, ଚତୁର୍ଥ ଶ୍ରେଣୀ ପାସ୍ କରିନାହିଁ। ଆଉ ସେ ସବୁ ପୁରାତନ କବି ଭୀମ ଭୋଇ କିମ୍ବା କାଳିଦାସ, ଗଙ୍ଗାଧର ମେହେର ଚତୁର୍ଥ ଶ୍ରେଣୀ, ପଞ୍ଚମ ଶ୍ରେଣୀ ପାସ୍ କରିଛନ୍ତି। ସେଇମାନଙ୍କୁ ସବୁ ଲକ୍ଷ୍ୟ କରି, ଫଲୋ କରିକି ମୁଁ ଗୀତ କବିତା ସବୁ ଲେଖି ଚାଲିଛି ବର୍ତ୍ତମାନ ସୁଦ୍ଧା।
କାହା ଉପରେ ଆପଣ ଲେଖନ୍ତି କବିତା, ଗୀତ?
ମୁଁ ଆଞ୍ଚଳିକ ଗୀତ, ପରିବେଶ ଗୀତ, ସାଂସ୍କୃତିକ ଗୀତ, ଉପଦେଶମୂଳକ ଗୀତ, ଏଇସବୁ ଗୀତ ସବୁ ଲେଖାଏ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ପିଠାଖିଆପଦା ଗ୍ରାମର ଗଙ୍ଗାଧର ରାଉଳ ଆଜି କି କାଲି ନୁହେଁ, 23 ବର୍ଷ ଧରି ଶହ ଶହ ଗଛ ଲଗାଇ ଆସୁଛନ୍ତି। ସେଥିମଧ୍ୟରୁ ଅନେକ ଏବେ ବିଶାଳକାୟ ବୃକ୍ଷ ଆକାରରେ ସବୁଠି ଠିଆ ହୋଇଛନ୍ତି। ଶାଖା ପ୍ରଶାଖା ମେଲାଇ ସେହି ଗଛଗୁଡ଼ିକ ପତ୍ର, ଫୁଲ ଓ ଫଳରେ ଭରି ରହିଛନ୍ତି। ରାସ୍ତା, ଜାତୀୟ ରାଜପଥ, ମନ୍ଦିର, ସ୍କୁଲମାନଙ୍କରେ ବିଭିନ୍ନ ପ୍ରକାରର ଗଛ ଲଗାଇଥାନ୍ତି ଗଙ୍ଗାଧର।
ଜେଜେ ଆମର ବହୁତ ଭଲ ଲୋକ, ବହୁତ ଗଛ ଲଗାନ୍ତି। ଆମ ସରପଞ୍ଚର ବହୁତ ଗଛ ସେ ଲଗେଇ ସାରିଛନ୍ତି। ସେ ବହୁତ ବାଦ୍ୟଯନ୍ତ୍ର ବଜାନ୍ତି। ଆମେ ତାଙ୍କ ପାଖରେ ଯାଇକି ବେଳେବେଳେ ବସୁ। ସେ ଆମକୁ ବହୁତ ଉପଦେଶ ଦିଅନ୍ତି ଆଉ ଗଛ ଲଗାଇବା ପାଇଁ ସଚେତନ କରାନ୍ତି ଯେ ଗଛ ଲଗାଇବା ନିହାତି ଜରୁରୀ, ଗଛ ଯୋଗୁଁ ଅମ୍ଳଜାନ ବୃଦ୍ଧି ପାଏ। ଆମେ ତାଙ୍କର ଅନେକ କବିତା ଶୁଣୁ। ସେ ବହୁତ ଭଲ କବିତା ଲେଖନ୍ତି ଆଉ ତାଙ୍କ କବିତା ମଧ୍ୟ ଆମକୁ ପ୍ରେରଣା ଦିଏ ଅନେକ ନୂଆ ସୁନ୍ଦର ସୁନ୍ଦର କବିତା ଲେଖିବା ପାଇଁ। ଏବଂ ସେ ବାଦ୍ୟଯନ୍ତ୍ର ବହୁତ ଭଲ ବଜାନ୍ତି। ଆମ ସମ୍ପୂର୍ଣ୍ଣ ଗାଁର ସେ ଜଣେ ଭଲ ଲୋକ।
ଖାଲି ଏତିକି ନୁହେଁ, ଗଛ ଲଗାଇବା ସାଙ୍ଗକୁ ଗୀତ ଗାଇବା, ଗାଁ ତଥା ଗଛକୁ ନେଇ କବିତା ଲେଖିବା ସହ ବିଭିନ୍ନ ବାଦ୍ୟଯନ୍ତ୍ର ବଜାଇଥାନ୍ତି। ପରିବେଶ ଉପରେ ଗୀତ ଓ କବିତା ଲେଖିବା ସହ ଗଛ ଲଗାଇବା ପାଇଁ ସମସ୍ତଙ୍କୁ କହିଥାନ୍ତି।
ଜେଜେ ଭଲ ଗୀତ ଗାଆନ୍ତି ଆଉ ପରିବେଶର ତାମାନେ ବହୁ ଜାଗାରେ ସେ ଗଛ ବି ଲଗେଇଛନ୍ତି।
ଆଉ ବହୁ ବହୁ ଆନ୍ତରିକ ଗୀତ ଆଉ ପରିବେଶ ଗୀତ, ନାଟକ ବହୁତ କିଛି ଲେଖିଛନ୍ତି। ଆଉ ତାଙ୍କ ଗୀତ ଆମକୁ ବହୁତ ପସନ୍ଦ। ଆଉ ଆମେ ତାଙ୍କ ଘରକୁ ଯାଉ, ଯାଇକି ସେଠି ବସିକି ଗୀତ ଶୁଣୁ ଆଉ ଆମକୁ ବି ବହୁତ ଗୀତ ଶିଖାନ୍ତି। ଆମେ ଆମର ଫଙ୍କସନ୍ ଫଙ୍କସନ୍ ହେଲେ ବି ତାଙ୍କ ଗୀତ ଯାଇ ଗାଉ। ଆଉ ବହୁତ ସାରା ଉପଦେଶ ଦିଅନ୍ତି ଯେ ଗଛ ଲଗାଅ, ଗଛ ଲଗାଇ ପରିବେଶର ସୁରକ୍ଷା ରହିବ ଆଉ ଅମ୍ଳଜାନ ପାଇବା। ଆମେ ବହୁତ କିଛି କଥା ବି ଶିଖାନ୍ତି। ଆଉ
ନିଜ ଅଞ୍ଚଳର ପିଲାମାନଙ୍କୁ ପରିବେଶ ସଂକ୍ରାନ୍ତୀୟ ଗୀତ ଶିଖାଇବା, ଗଛପତ୍ରର ଚିତ୍ର ଆଙ୍କିବା ସହିତ ଖଞ୍ଜଣି, ଦାସକାଠିଆ, ମୃଦଙ୍ଗ ପ୍ରଭୃତି ବାଦ୍ୟଯନ୍ତ୍ର ବଜାଇବା ତାଙ୍କର ଅନ୍ୟ ଏକ ନିଶା। ଏପରି ମଣିଷକୁ ବିଭିନ୍ନ ସଂଗଠନ, ଜିଲ୍ଲା କୃଷି କାର୍ଯ୍ୟାଳୟରୁ ମଧ୍ୟ ସମ୍ମାନିତ କରାଯାଇଛି। ଏଭଳି ଜଣେ ନିଆରା ମଣିଷକୁ ପାଇଁ ଗାଁ ଆଜି ସବୁଜ ପରିବେଶ ସୃଷ୍ଟି ହୋଇପାରିଛି। ବାଲେଶ୍ୱର ଉମାକାନ୍ତ, ନ୍ୟୁଜ୍ 18 ଲୋକାଲ।